ରାୟଗଡ଼ା ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି କଲେ ଆଦିବାସୀ ମହାସଂଘ। ଏନେଇ ଶତାଧିକ ଆଦିବାସୀ ଏକ ରାଲିରେ ଯାଇ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 2010 ଡିସେମ୍ବର 1 ତାରିଖ ଦିନ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ମଝି ଘରିଆଣୀ ମନ୍ଦିରରୁ ନିଖୋଜ ହୋଇଥିଲେ। ପରେ ଡିସେମ୍ବର 16 ତାରିଖ ଦିନ ଆନ୍ଧ୍ରପ୍ରଦେଶ ବେରଗୋଟାମ ନାଗାବଳୀ ନଦୀ ପଠାରୁ ଭାଗୀରଥୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ଭାଗୀରଥୀଙ୍କ ହତ୍ୟା ଅଭିଯୋଗ ନେଇ ରାୟଗଡ଼ା ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପରେ ସରକାର ବାଧ୍ୟ ହୋଇ ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ହେଲେ ଘଟଣାକୁ 9 ବର୍ଷ ବିତିଯାଇଥିଲେ ମଧ୍ୟ ଅପରାଧୀ ଏଯାଏଁ ଧରାପଡ଼ିନାହାନ୍ତି। ତେଣୁ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛି ଆଦିବାସୀ ମହାସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ତାକୁ ନେଇକି କେରୋସିନ ପକେଇ ପୋଡ଼ିକି ଏତେ ଅବସ୍ଥା କରି ମାରିଛନ୍ତି, ତଥାପି ତାକୁ ନ୍ୟାୟ ଆଜି ଯାଇ ମିଳିପାରୁନାହିଁ। ସେ କେତେ ଦୌଡ଼ିବି, ମୁଁ କାହା ପାଖକୁ ଯିବି, କିଏ ମୋ ଗୁହାରି ଶୁଣିବ? ସେ ନ୍ୟାୟ ମାଗୁଛନ୍ତି ତାଙ୍କେ। କି ପ୍ରକାର ନ୍ୟାୟ? ତାଙ୍କୁ ଯିଏ ମାରିଛନ୍ତି, ଏତେ ଅନ୍ୟାୟ କରି ଅତ୍ୟାଚାର କରି ମାରିଛନ୍ତି, ସେମାନେ ତୁରନ୍ତ ଆରେଷ୍ଟ କରାଯାଉ। ତାଙ୍କୁ ସିବିଆଇ ତଦନ୍ତ କରିବା ନା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବ, କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ତୁରନ୍ତ ସେମାନେ ଆରେଷ୍ଟ କରିବାର।
ଗୋଟାଏ ମେମୋରାଣ୍ଡମ୍ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଯାହାକି ମୁଁ ଗ୍ରହଣ କରିଛି ଏବଂ ତାକୁ ଜିଲ୍ଲା ପ୍ରପର ଚ୍ୟାନେଲରେ ମାନ୍ୟବର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦିଆଯିବ। ସେଥିରେ ତାଙ୍କର ଦାବି ରହିଛି ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟା ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଏବଂ ତାରି ଉପରେ ଯାହା ଉଚ୍ଚ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଆସିବ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟ।